ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ଇଗଲ କାଇଁ? କାଇଁ ସେ?
ଫୁଲ ନିଶାରେ ଥିଲି, ତମକୁ ଦେଖିଲା ପରେ ପୁରା ନିଶା ଉତରିଗଲା।
ଇଗଲ କାଇଁ କୁହ?
ଇଗଲ ପାଖରେ କି କାମ?
ଦେଖ।
ଦେଖାଅ, କଣ ସବୁ ଆଇଟମ ଆଣିଛ ଟିକେ ଦେଖିବା, ଦେଖାଅ।
ଶୁଣ।
ଶୁଣାଅ।
ଆରେ ମୋ କଥା ଟିକେ ଶୁଣ। ରେଲୱେ ବାଲା ମୋ ଚା ଦୋକାନ ଭାଙ୍ଗି ଦେବାକୁ ବସିଛନ୍ତି।
କିଏ ବା ସିଏ? ମୁଣ୍ଡ ଗଡ଼ିବ, ଗୁଣ୍ଡା ଲଗେଇବିନି, ଏକା ପିଟିବି।
କିଛି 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 କରିପାରିବନି ତମେ, କିଛି କରିପାରିବନି।
ମୁଁ ପାରିବିନି।
ଇଗଲ ଚାହିଁଲେ ରହିଯିବ। କଣ ବସିଲେ କଣ? ଇଗଲକୁ ଡାକି ଦିଅ ଟିକେ। ଆରେ ଇଗଲକୁ ଡାକ, ମୋ ଚା ଦୋକାନ ଭାଙ୍ଗିଦେବେ, ମୁଁ ହଇରାଣ ହେଇଯିବି, ଡାକି ଦିଅ ଟିକେ।
ମତେ କହୁଛ?
ଆଉ କାହା କହୁଛି?
ମୁଁ ତ ପାରିବିନି, ମୁଁ କାହିଁ କଣ କହିବି?
ହେ ଭଗବାନ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ଇଗଲକୁ ଡାକି ଦିଅ।
ଇଗଲ କଣ ରାଜମିସ୍ତ୍ରୀ ଖାଲି କୁଟି ପକେଇବ? ମୁଁ ପାରିବିନି।
ଡାକି ଦିଅ, ମୋ ଚା ଦୋକାନ ଭାଙ୍ଗିଦେବେ, ମୁଁ ହଇରାଣ ହେଇଛି।
ରିକ୍ୱେଷ୍ଟ କର, ରିକ୍ୱେଷ୍ଟ କର।
ମୁଁ ତମକୁ ନେହୁରାଉଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଇଗଲକୁ ଡାକି ଦିଅ।
କାନ୍ଦି କହ, ପେଥେଟିକ।
ମୋର ଭୁଲ ହେଇଛି, ମୁଁ ନେହୁରାଉଛି, ଟିକେ ଡାକି ଦିଅ, ମୋ ଚା ଦୋକାନ ସେମାନେ ଭାଙ୍ଗିଦେବେ।
ସେମିତି ନୁହେଁ, ଏ ବାବୁ ଡାକ ଆଉଥରେ କହ।
ମୁଁ କହିପାରିବିନି, ମୋ ଚା ଦୋକାନ ଭାଙ୍ଗିଦେବେ ସେମାନେ। ଡାକି ଦିଅ ଇଗଲକୁ।
ଇଗଲ?
ହଁ, ଇଗଲ କୁଆଡ଼େ ଗଲା ସେ? ତମେ କହିଲ ମୁଁ ଡାକିଦେ, ତମ ଡାକିବା ଦରକାର ନାହିଁ, ମୁଁ ଡାକିଦେ, ମୋ ଚା ଦୋକାନ ଭାଙ୍ଗିଦେ। ମୁଁ କୋଉଠି ଅଛି?
ଏଇଠି କୋଉଠି ଥିଲା।
କୋଉଠି ଅଛି କୁହ ମତେ, ମୁଁ ଡାକି ଦଉଛି।
ଏଇ ମୋ ପକେଟ ଭିତରେ ଅଛି। ଶାଳୀ ମୋ ଠିକଣା ମତେ ଜଣା, କହିଲା ଇଗଲ ଇଗଲ, ଚାଲ।
କଣ କରିବି ଯେ, କୋଉଠି? ହଁ, ଯାଉଛି ବସଷ୍ଟାଣ୍ଡ ଖଟିରେ ଦେଖିବି, ସେ ସେଇଠି ନିଶ୍ଚୟ ଥିବ। ଇଗଲ, ଇଗଲ!
ଆଉ ଆଜିଟା ତ ଯିବା ରାସ୍ତା ବନ୍ଦ, ତୋ ରାସ୍ତା ସିଧା ମୋ ବେଡରୁମକୁ।
ଭଲ ଦଶା ଅଛି ତ ମତେ ଯିବାକୁ ଦିଅ, ତା ନହେଲେ କାଞ୍ଚିର ଚଣ୍ଡୀ ରୂପ ଦେଖିବ।
ଆଉ ଏଇଟା ତୋ ଗାଁ ନୁହଁ ଚାବାଲି, ଏଇଟା ହଉଛି ମୋ ଗାଁ। ଏଇଟା ତୋ ଘର ନୁହେଁ, ଏଇଟା ହଉଛି ମୋ ଘର। ସେଦିନ ତ ବେଳା ଭଲ ଥିଲା, ମୋ ମୁହଁକୁ ଗରମ ଚା ଫିଙ୍ଗି ଖସି ଯାଇଥିଲି, ହେଲେ ଆଜି ଧରା ପଡ଼ିଛୁ। ତୋର ଏମିତି ଅବସ୍ଥା କରିବି କାହାରିକୁ ମୁହଁ ଦେଖେଇ ପାରିବୁ।
ଏ, ଚୁପ୍ କର।
ରାତି 9ଟା ବେଳେ ମୋ ଜନ୍ମ। ରାତି 9ଟା ବେଳେ ସେ ବିଲ୍ଡରଟାକୁ ଗୋଡ଼େଇ ଗୋଡ଼େଇ ଆଣିଥିଲି। ରାତି 9ଟା ବେଳେ ସେ ଝିଅଟାକୁ ଟେକି ଆଣି ରେପ୍ କଲେ। ତାପରେ ତ ପୋଲିସ ଡାକିଲା, ମତେ କୋଲ୍ଡ ଡ୍ରିଙ୍କସ୍ ଅଫର କଲା। ଛାତିରୁ ବଟମ କଲେ। ଯେତେବେଳେ ଥାନାରୁ ବାହାରିଲି, ସମୟ ଥିଲା ରାତି 9ଟା। ଆଜି ସଂଯୋଗ ବଶତ ତୋ ସହିତ ଭେଟ ହେଇଛି ରାତି 9ଟା।
ଏ ଚକଳିଖିଆ, ବାରିଖିଆ, କଲ ଭାତ।
ଏଇ! ଚୁପ୍!
ଚକଳିଖିଆ, ତ ବ୍ରେକଅପ୍ ଠିଆ ହେଇଛି ମତେ କଲ ଭାତ କଲ କହୁଛି। ବାରିଖିଆ ବାନ୍ଧି ଦେଇଛି ମୋ ହାତ, କଣ କହୁଛି? ଇଗଲରେ ଜଗଳିଖିଆ ମତେ ମାରିଦେବା, ପଳେଇଆ ଜଗଳି।
ଚୁପ୍! ଆମ ଘରେ କଣ ଖାଇବାକୁ ନାହିଁ? ମୁଁ ବାଡ଼ି ଖିଆ ଯୋଗୁଣି ଖିଆ କହୁଛୁ? ହାଁ? ଏଇଟା ବା ମେନ୍ ସିନ୍ଟା।
ମୋ ହାତ ଖୋଲ।
ଲୋ, ସାର୍ କହିଛନ୍ତି ରେପ୍ ସିନ୍ ହେଲେ ନାଟକ ଆଗକୁ ବଢିବ, ଗତିଶୀଳ ହବ। ଏଇ ଗୋଟେ ନୂଆ ଷ୍ଟାଇଲରେ ରେପ୍ କରିବା। ତୁ ଯାତ୍ରା ଦେଖୁଛୁ?
ନା, ମୁଁ ଦେଖେଇ ନା।
ତୁ କାହିଁ ଯାତ୍ରା ଦେଖିବୁ? ତୁ ଖାଲି ଇନଷ୍ଟାଗ୍ରାମର ଡାଲେ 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 ଡାଲେ।
ଖୋଲ ମତ।
ଏଇ ଏଇ ଶୁଣୁ, ମୁଁ ଯାତ୍ରା ରାଣୀ ସିଂହ ପାଇଁ ଯାଇଥିଲି, ଗୋଟେ ବଢିଆ ଗୀତ ଭାଇରାଲ ହେଇଛି। ନୂଆ ନୂଆ ବାହାଘର, ନୂଆ ନୂଆ ଭେଟାଭେଟି, ସବୁଦିନ ରବିବାର, ସବୁଦିନ ଛୁଟି।
ଖୋଲ। ଖୋଲ ମୋ ହାତ।
ଆଜି କରିବି ତୋ ସହିତ ଚଉଠି।
ଏ ଜଇ ଚୋଳା, ମାରିଦେବି ତତେ ମୁଁ। ମୋ ହାତ ଖାଲି ଖୋଲ ଦେଖ।
ଆহ!
ମୁଁ କଣ କରୁଛୁ?
ମୁଁ ଗୀତ ବୋଲି ପାରିଲିନି, ମୋବାଇଲ ଲଗେଇଦେବି, ବାଜିବ, ତାପରେ ତାଳରେ ତାଳେ ରେପ୍ ସିନ୍ ହବ।
ଏ ଖୋଲ ମୋ ହାତ, ଖୋଲ କହୁଛି। ଖୋଲ, କୁଆଡେ ଗଲ?
ଷ୍ଟାର୍ଟ।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟ ଭେଟି, କାଲି ଥିଲେ ଏକା ଏକା, ଆଜି ତ ଏକାଠି।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, ସବୁଦିନ ରବିବାର, ସବୁଦିନ ଛୁଟି।